ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମକୁ। ଆଜି ହେଲା 2024 ମସିହା ମେ ମାସ 27 ତାରିଖ ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଥୀ। ଚତୁର୍ଥୀ ତିଥି ରହୁଛି ଦିନ 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ରହୁଛି ପୂର୍ବାଷାଢ଼ା ନକ୍ଷତ୍ର ଦିନ 10ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତରାଷାଢ଼ା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 11 ମିନିଟ୍ 16 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 15 ମିନିଟ୍ 54 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯାତ୍ରା। ଯୋଗିନୀ ନୈଋତ୍ୟ କୋଣରେ ଦିନ 4ଟା ବାଜି 56 ମିନିଟ୍ ପରେ ଦକ୍ଷିଣ ଦିଗରେ। ରିକ୍ତା ତିଥି ମାସଦଗ୍ଧା ଚତୁର୍ଥୀ ଦୋଷ ହେତୁ ଦିନ 4ଟା ବାଜି 56 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଯାତ୍ରା ଶୁଭ। ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ବର୍ତ୍ତମାନ ଦେଖିବା ଚନ୍ଦ୍ରଶୁଦ୍ଧି କେଉଁ କେଉଁ ରାଶିର ଅଛି। ଚନ୍ଦ୍ରଶୁଦ୍ଧି ଅଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି ଏବଂ ଦିନ 4ଟା ବାଜି 39 ମିନିଟ୍ ପରେ ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 4ଟା ବାଜି 39 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ତୁଳା ଓ କୁମ୍ଭ ରାଶିର ଏବଂ ଦିନ 4ଟା ବାଜି 39 ମିନିଟ୍ ପରେ ରହିଛି ଘାତଚନ୍ଦ୍ର ସିଂହ ରାଶିର। ଯେଉଁ ରାଶିର ଘାତଚନ୍ଦ୍ର ରହିଛି, ମା ଭୁବନେଶ୍ୱରୀଙ୍କ ନିକଟରେ ଗୋଟିଏ ଦୀପ ଜାଳି ପ୍ରାର୍ଥନା କରିଦେବେ, କାହିଁକି ନା ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ମୂଳା। ମୂଳା ଭକ୍ଷଣ ନିଷେଧ। ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ ଓ ଦିନ 4ଟା ବାଜି 56 ମିନିଟ୍ ପରେ ବିଲ୍ୱ ବା ବେଲ ଭକ୍ଷଣ ନିଷେଧ। ପଞ୍ଚମୀ ତିଥିରେ ବେଲ ଭକ୍ଷଣ କରିବା ନିଷେଧ ଅଟେ। ଆଜିର ଶୁଭକର୍ମରେ ରହିଛି ଦିନ 4ଟା ବାଜି 56 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 21 ନକ୍ଷତ୍ରେ ନବଦୋଳ ରୋହଣ, ବୃକ୍ଷରୋପଣ, ନାମକରଣ, ନିଷ୍କ୍ରମଣ, ଦୀକ୍ଷା ଗ୍ରହଣ, ହୋମାଦି ସ୍ୱସ୍ତ୍ୟୟନ, ନବଶଯ୍ୟା ସନାଦ୍ୟୁପଭୋଗ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ଛେଦନ ଓ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ, ରାତ୍ରୁ ନିଷେକ। ଆଜିର ଶୁଭ ବେଳାରେ ରହିଛି ଶୁଭ ଅମୃତ ବେଳା ରହିଛି ଦିନ 8ଟା ବାଜି 23 ମିନିଟ୍ରୁ 9ଟା ବାଜି 59 ମିନିଟ୍ ମଧ୍ୟରେ, ରାତ୍ରି 9ଟା ବାଜି 30 ମିନିଟ୍ରୁ 12ଟା ବାଜି 42 ମିନିଟ୍ ମଧ୍ୟରେ, ରାତ୍ରି 2ଟା ବାଜି 18 ମିନିଟ୍ରୁ ରାତ୍ରି 3ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳାରେ ରହିଛି ରାତ୍ରି 4ଟା 42 ମିନିଟ୍ରୁ ନିଶାନ୍ତ 5ଟା 11 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳାରେ ରହିଛି କାଳବେଳା ପ୍ରାତଃ 6ଟା ବାଜି 49 ମିନିଟ୍ରୁ 8ଟା ବାଜି 28 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 3ଟା ବାଜି 1 ମିନିଟ୍ରୁ 4ଟା ବାଜି 39 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 23 ମିନିଟ୍ରୁ ରାତ୍ରି 11ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ସମୟ, କାଳବେଳା, ବାରବେଳା, ଅମୃତବେଳା, ମାହେନ୍ଦ୍ରବେଳା ଓ କାଳରାତ୍ରି। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, କାଳବେଳା, ବାରବେଳା, କାଳରାତ୍ରିକୁ ଛାଡ଼ି ଅମୃତବେଳା ଓ ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧା ବିଘ୍ନରେ ନିର୍ବିଘ୍ନରେ ସମ୍ପାଦନ ହୋଇଥାଏ। ଆଜିର ରାଶିଫଳରେ ରହିଛି ମେଷ ରାଶି ଧର୍ମକାର୍ଯ୍ୟ, ବୃଷ ରାଶି ନୀତିଭ୍ରଷ୍ଟ, ମିଥୁନ ରାଶି ଆମୋଦ ପ୍ରମୋଦ, କର୍କଟ ରାଶି କ୍ରୋଧ ବୃଦ୍ଧି, ସିଂହ ରାଶି ଚିନ୍ତାଗ୍ରସ୍ତ, କନ୍ୟା ରାଶି ପରାଜୟ, ତୁଳା ରାଶି ଅସହାୟତା, ବିଛା ରାଶି ଘୃଣାଭାବ, ଧନୁରାଶି ସ୍ୱାଧୀନ କାର୍ଯ୍ୟ, ମକର ରାଶି କାର୍ଯ୍ୟରେ ବାଧା, କୁମ୍ଭ ରାଶି ଘାତଚନ୍ଦ୍ର, ମୀନ ରାଶି ଶ୍ରମ ସାର୍ଥକ। ତେବେ ଇଏ ଥିଲା ଆଜିର ଦିନ।
ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ତାକୁ ସେୟାର ମଧ୍ୟ କରିଦିଅନ୍ତୁ। କାହିଁକି ଏଇଥିରେ ପୁରା ଜାଣିବା ଜିନିଷ ହିଁ ଗୋଟେ ଦିନଚର୍ଯ୍ୟାର ଆମ ସକାଳୁ ରାତି ପର୍ଯ୍ୟନ୍ତ ଆମର ଯେଉଁ ଯେଉଁ ଜିନିଷ ଗୁଡ଼ାକ ଜାଣିବା ଇମ୍ପୋର୍ଟାଣ୍ଟ, ସେଇ ଜିନିଷ ଗୁଡ଼ାକ ହିଁ ଏଇଠି କୁହାଯାଇଛି। ଯଦି ନୂଆ ଅଛନ୍ତି ଆପଣମାନଙ୍କ ମଧ୍ୟରୁ କିଏ, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ଧର୍ମର ଅନେକ ପୌରାଣିକ ତଥ୍ୟ ଓ ଧର୍ମ ପର୍ବପର୍ବାଣୀ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।